ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସମ୍ଭୋଗ ସମୟରେ ଅଧିକ ମଜା କାରଣରୁ ଝିଅମାନଙ୍କର କେଉଁ ଅଙ୍ଗ ମୋଟା ହୋଇଯାଇଥାଏ? ଏହାର ଉତ୍ତର ହେଉଛି ମହିଳାମାନଙ୍କର ଦୁଧ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବିବାହିତା ମହିଳାମାନଙ୍କର ଯୋନିର ସାଇଜ୍ କେତେ ହୋଇଥାଏ? ଏହାର ଉତ୍ତର ହେଉଛି 6 ଇଞ୍ଚ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଦେଶର ଝିଅମାନେ କେଉଁ ପୋଜିସନରେ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି? ଏହାର ଉତ୍ତର ହେଉଛି ଫାଷ୍ଟ ପୋଜିସନ୍, ଅର୍ଥାତ୍ ଫୋର୍ ପ୍ଲେ କରିସାରି ଜଲ୍ଦି ଜଲ୍ଦି କରି ପୁଣି ଫୋର୍ ପ୍ଲେ କରିବା। ପରବର୍ତ୍ତୀ ପ୍ରଶ୍ନ, କୁଆଁରୀ ଝିଅମାନଙ୍କ ନାଭି ଚାଟିଲେ କି ଫାଇଦା ମିଳିଥାଏ? ଏହାର ଉତ୍ତର ହେଉଛି ଏହାଦ୍ୱାରା କୁଆଁରୀ ଝିଅମାନେ ଶୀଘ୍ର ଉତ୍ତେଜିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ଅଧିକ ଲିପଷ୍ଟିକ୍ ଲଗାଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ନିଜ ଚେହେରାରେ ସୁନ୍ଦରତା ଓ ପୁଅମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଝିଅମାନେ ଲିପଷ୍ଟିକ୍ ଲଗାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡାକ୍ତରଙ୍କ କହିବା କଥା ଅନୁସାରେ ଜଣେ ମହିଳାଙ୍କ ସହିତ କେତେ ସମୟ ସମ୍ଭୋଗ କରିବା ଉଚିତ? ଏହାର ଉତ୍ତର ହେଉଛି ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ? ଏହାର ଉତ୍ତର ହେଉଛି ଝିଅମାନଙ୍କର ଛାଇ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପୁରୁଷଙ୍କ ପାଖରେ ଥାଏ କିନ୍ତୁ ମହିଳାମାନଙ୍କ ପାଖରେ ନଥାଏ? ଏହାର ଉତ୍ତର ହେଉଛି ନିଶ ଓ ଦାଢ଼ି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଟେ ଯାହାର ନାମ ଧରିଲେ ସେ ଭାଙ୍ଗି ଯାଇଥାଏ? ଏହାର ଉତ୍ତର ହେଉଛି ଚୁପ୍ ରହିବା ବା ମୌନ ରହିବା। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, ମହିଳାମାନଙ୍କର କେଉଁ ଅଙ୍ଗକୁ ଆଉଁସିବା ଦ୍ୱାରା ଫେସିଆଲ କରିବା ପାଇଁ ପାଗଳ ହୋଇଯାଆନ୍ତି? ଏହାର ଉତ୍ତର ହେଉଛି ମହିଳାମାନଙ୍କର ଜଙ୍ଘକୁ ଆଉଁସିବା ଦ୍ୱାରା ଫେସିଆଲ କରିବା ପାଇଁ ପାଗଳ ହୋଇଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ସବୁଠୁ ଜଲ୍ଦି ଅସ୍ତ ହୋଇଥାଏ? ଏହାର ଉତ୍ତର ହେଉଛି ଇଂଲଣ୍ଡ ଦେଶରେ ସୂର୍ଯ୍ୟ ସବୁଠୁ ଜଲ୍ଦି ଅସ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ କାମ ମହିଳାମାନେ ମରିଗଲା ପରେ ବି କରିପାରନ୍ତି ନାହିଁ? ଏହାର ଉତ୍ତର ହେଉଛି ସେମାନଙ୍କର ପତିଙ୍କୁ କାନ୍ଧ ଦେବା। ଆଜିର ଶେଷ ପ୍ରଶ୍ନ, ମଶାମାନେ ଗଦା ଗଦା ହୋଇ ମୁଣ୍ଡ ଉପରେ ଉଡ଼ିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ମୁଣ୍ଡର ଗନ୍ଧ ଯୋଗୁଁ।